ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
TSG ଗୁରୁକୁଳ, ମୋ ପ୍ରିୟ ସ୍କୁଲ।
ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା ସାଙ୍ଗେ ବୋତଲ ଦାରୁ, ଚିକଣ କୁହା ଇସ୍ପାତ ମୁହାଁ ଜୁହାର ତାଙ୍କୁ ଦୂରୁ, ସାରୁ ଭିତରେ ଅଛି ମାରୁ। ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ପ୍ରିୟ ଉଦ୍ଧବ ବନ୍ଧୁ, ସରି ସରି ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ, ସରି ସରି ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର one and only unique satire show Uddhav କେତେ ତୁ ପଚାରୁକୁ।
ଉଦ୍ଧବ ତୁ କେତେ ପଚାରୁ ମ।
ପାନ ପତରରେ ସର ମରା ହେଲେ ଆପଣ ପ୍ରେମ ବୋଲି ଭାବନ୍ତି। ପାନ ପତରରେ ସର ମରା ହେଲେ ଆପଣ ପ୍ରେମ ବୋଲି ଭାବନ୍ତି, କିନ୍ତୁ ଯେବେ ପାଟିରେ ପାନ ଖାଲି ଟକ୍ ଟକ୍ କରି ପଶେ ସେଦିନ ଆପଣ କ'ଣ ବୋଲି କହନ୍ତି? ଦର୍ଶକ ବନ୍ଧୁ, ଯେବେ ଝିଅ ପାଇଁ ପିଠା ଯାଏ ଆପଣ ଶୁଭ ଖବର ବୋଲି କହନ୍ତି। ଆଉ ସେଦିନକୁ କ'ଣ କହିବେ ଯୋଉଦିନ ଝିଅମାନେ ଖୁବ ଆଗ୍ରହରେ ପୋଡ଼ ପିଠା ଖାଆନ୍ତି? ଯେବେ ପାର୍କରେ ଦୋଳି ଝୁଲେ ଆପଣମାନେ ତାକୁ ଟାଇମ ପାସ୍ କହନ୍ତି। ଆଉ ଯେବେ ଘରେ ଘରେ ଦୋଳି ଝୁଲେ ସେ ପର୍ବକୁ ଆପଣମାନେ କ'ଣ କହନ୍ତି? ଦର୍ଶକ ବନ୍ଧୁ, ଟେନସନରେ ଜଙ୍ଗଲ ଛାଡ଼ି, ଟେନସନରେ ଜଙ୍ଗଲ ଛାଡ଼ି ଏବେ ସହରରେ ଡାକିଲାଣି ଗଜ। ଆ ମାହୋଲ ଯେତେବେଳେ ଜମିଛି ଆଜ୍ଞା, ଆସନ୍ତୁ ଆଜି ଆମର ଉଦ୍ଧବ କେତେ ତୁ ପଚାରୁ ସେଟ୍ରେ ପାଳନ କରିବା ରଜ ମଉଜ। ରଜ ଆସିଲେ ଝିଅମାନେ ହୁଅନ୍ତି ଦୋଳି ବାସି। ଆଜି ଯୋଗ ଦେଇଛନ୍ତି ଆଜ୍ଞା କଳାପଥର କଟକରୁ ଯୁବ ହାସ୍ୟ କବି ଚନ୍ଦ୍ରହଂସୀ। ବୟସ ହେଲେ ତେଲ ମସଲା ସହିତ ଚିନି ବି ମନା, ହେଲେ ମନା ନୁହଁ ଆଜ୍ଞା ମଜା କରିବା ପାଇଁ। ଆଜି ରଜ ମଉଜ କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଯୁବ କବି ଅନନ୍ତ ଜେନା।
ଆଜ୍ଞା ନମସ୍କାର।
ଏକା ହାତରେ ଆଜ୍ଞା ନବାଜେ ତାଳି, ଏକା ଗଣ୍ଠିରେ ଝୁଲି ନପାରେ ଦୋଳି, ଏକା କୁଳାଙ୍ଗାର ସମ୍ପୂର୍ଣ୍ଣ କରିପାରେନି ହସ। ସେଥିପାଇଁ ଏଥର ବି ଆମ ସହ ଅଛନ୍ତି କବି ଶ୍ରୀଯୁକ୍ତ ସତ୍ୟାନାଶ।
ନମସ୍କାର।
ଆଚ୍ଛା, ସମସ୍ତେ ତ ପାଳନ୍ତି ଗଣପର୍ବ ରଜ, ତାହେଲେ ପର୍ବରେ ଝିଅମାନେ କାହିଁକି ହୁଅନ୍ତି ଅଧିକ ପରିମାଣରେ ସଜ?
ହୁଁ, ଠିକ ଠିକ ଠିକ।
ଠିକ ଠିକ।
ସମସ୍ତେ ତ ପାଳନ୍ତି ଏ ଗଣପର୍ବ ରଜ, ତାହେଲେ ରଜରେ ଝିଅ ପିଲାମାନେ କାହିଁକି ହୁଅନ୍ତି ଅଧିକ ରୂପରେ ସଜ?
ସଜ।
ସଜ ସଜ, ଠିକ ଠିକ।
ବୋଧହୁଏ ଝିଅମାନେ ଟିକେ ମେକଅପରେ ନ ରହିଲେ ଅସୁନ୍ଦରୀ ଲାଗନ୍ତି।
ହଁ।
ବୋଧହୁଏ ଝିଅମାନେ ସ୍ୱଭାବତଃ ମେକଅପ୍ ନ କଲେ ଟିକେ ଅସୁନ୍ଦରୀ ଲାଗନ୍ତି। ହଁ, ସେଇଥିପାଇଁ ଆଜ୍ଞା ଗୋଡ଼ରେ ଅଳତା, ହଁ, ନଖରେ ନେଲ୍ ପଲିସି, ତା ଉପରେ ଏବେ କ'ଣ ପୁଣି ଲଗାଉଛନ୍ତି, ହଁ, ଆଖିରେ ମସ୍କରା, ଓଠରେ ଲିପଷ୍ଟିକ୍ ବି ଲଗାନ୍ତି। ଆମେ ପୁଅମାନେ ତ ଏମିତିରେ ବି ସୁନ୍ଦର, ଆମେ ପୁଅମାନେ ତ ଏମିତିରେ ବି ସୁନ୍ଦର, ଆମର ସେ ମେକଅପ୍ ଫେକଅପ୍ ଲଗା ଲଗି କ'ଣ ବା ଦରକାର?
ଆମେ ସେ ଏମିତି ଖାଲିରେ ତୁଚ୍ଛାରେ ନା।
ଦର୍ଶକ ବନ୍ଧୁ, ଝିଅମାନେ ରଜରେ ନିଶ୍ଚିତ ଭାବରେ ପିନ୍ଧନ୍ତି ନୂଆ। ଆମେ ପୁଅମାନେ ସବୁବେଳେ ତ ନୂଆ ନୂଆର ସନ୍ଧାନରେ, ଆ ମିଛୁଟାରେ ନୂଆ ପିନ୍ଧିବୁ କିଆଁ?
ବାह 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 ବାହ,
ଦର୍ଶକ ବନ୍ଧୁ, ବେଶୀ ଆଉ ଚର୍ବିତ ଚର୍ବଣ କରିବାନି, ଏବେ ସିଧା ଜଣେ ଝିଅଙ୍କୁ ହିଁ ଆଜିର ଆସରରେ କରିଦେବା ଠିଆ।
ହୁଁ,
ଆମେ ଏଠି ମଜା କରିବା ହସି।
ବାह ବାହ ବାହ ବାହ,
କବିତା ପାଠ କରନ୍ତୁ କବି ଚନ୍ଦ୍ର ହସି।
ସ୍ୱାଗତ ସ୍ୱାଗତ। ହୁଁ, ବାह, ପୁରା ପୁରା ରଜ ସଜବାଜ।
ସ୍ୱାଗତ। ହଁ,
ବନସ୍ତେ ଡାକିଲା ଗଜ,
ଆହା,
ହୁଁ,
ବନସ୍ତେ ଡାକିଲା ଗଜ, ପ୍ରମିଳା ମାଉସୀ ହେଲାଣି
ଡାକିଲା ଗଜ,
କୁଆଡ଼େ
ଆହା ହା,
ସଜ, ହେଲାଣି ସଜ ଲୋ ଦିଲ୍ଲୀରେ
ଯିବ କି?
ଦିଲ୍ଲୀରେ ପାଳିବ ରଜ,
ପାଳିବ ରଜ, ବଉଳ ଲୋ ଦିଲ୍ଲୀରେ
ଓହୋ, ମାଉସୀ ଏଥର ଦିଲ୍ଲୀରେ।
ଦିଲ୍ଲୀରେ ପାଳିବ ରଜ।
ପାଳିବ ରଜ।
ବଢିଆ ବଢିଆ।
ବାह ବାହ ବାହ ବାହ।
ପାର୍ଲିଆମେଣ୍ଟରେ ଦୋଳି,
ଆହା, ମେଣ୍ଟରେ
ହୁଁ
ପାର୍ଲିଆମେଣ୍ଟରେ ଦୋଳି, ଖସ ଖସ ହେଲା ଧାନ କିଆରି,
ଦୋଳି,
ହୁଁ ହୁଁ,
ଧାନ କିଆରି ଲୋ କମ୍ପୁଥିବ ହୁଳହୁଳି,
ଆହା,
ବାବା ବାବା, ବହୁତ ବଢିଆ।
ସଙ୍ଗାତ ଲୋ କମ୍ପୁଥିବ ହୁଳହୁଳି।
ବାହ ବାହ ବାହ, ଚମତ୍କାର।
ରଜ ଦୋଳି କଟ କଟ, ରଜ ଦୋଳି କଟ କଟ, ନବୀନଙ୍କ ମୁଣ୍ଡେ ମନ୍ତ୍ରୀ ମୁକୁଟ,
ଆହା
ହଁ,
ମନ୍ତ୍ରୀ ମୁକୁଟ ଲୋ ବିରୋଧୀ ଏ ଛଟପଟ,
ଆହା
ବାବା ବାବା, ବହୁତ ବଢିଆ।
ମକର ଲୋ ବିରୋଧୀ ଏ
ଚମତ୍କାର।
ଛଟ ପଟ।
ଛଟପଟ।
ନୋ ପଲିଟିକ୍ସ ପ୍ଲିଜ।
ଫଣି ହେଲା ସାଇଁ ସାଇଁ, ଫଣି ହେଲା ସାଇଁ ସାଇଁ, ଓଡ଼ିଶାରେ ପଦ୍ମ ଫୁଟିଲା ନାଇଁ, ଫୁଟିଲା ନାଇଁ ଲୋ କାନ୍ଦେ ଫୁଲ ଚାଷୀ ଭାଇ,
ଆହା ସାଇ ସାଇ ଫୁଟିଲା ନାଇଁ ଲୋ
ଆହା, କାନ୍ଦେ ଫୁଲ ଚାଷୀ ଭାଇ,
ମକର ଲୋ କାନ୍ଦେ ଫୁଲ ଚାଷୀ ଭାଇ।
ଭାଇ।
ବାବା ବାବା।
ସରିତ ଗଲାଣି ପିଠା,
ଆହା
ହଁ ହଁ,
ସରିତ ଗଲାଣି ପିଠା, ପିଠା ଖାଇ ପାଟି ଲାଗିଲା ଚିଟା, ଲାଗିଲା ଚିଟା ଲୋ ରଜରେ ଚାଟିବା ଖଟା,
ପିଠା। ଆହା
ବାବା ବାବା।
ସଙ୍ଗାତ ଲୋ ରଜରେ ଚାଟିବା ଖଟା।
ଆ ପିଠା ଖାଇଛ ଖଟା ଚାଟି?
ଖଟା ଚାଟି।
ଖଟା ଚାଟିଲେ କଣ ହବ ଜାଣିନ?
ନାଇଁ କହନି, ନୋ ପଲିଟିକ୍ସ ପ୍ଲିଜ ହେଇଯିବ।
ବିଲରେ ବାଳୁଙ୍ଗା ଚାଷ,
ଆହା
ହଁ,
ବିଲରେ ବାଳୁଙ୍ଗା ଚାଷ, ବରଷଟା ସାରା ରଜ ତାସ, ରଜ ତାସ ଲୋ ପିଇ ଦେଇ ସୋମରସ,
ଆହା
ବାବା ବାବା, ବହୁତ ବଢିଆ।
ମକର ଲୋ ପିଇ ଦେଇ
ଆପଣଙ୍କ
ଆଉ ବର୍ଷ
ସୋମରସ।
କଥାଟା କହିଛି।
ବର୍ଷ ସାରା ଚାଲିଲା, ଆଉ ରଜରେ କିଏ ଖେଳୁଛି?
ହଁ ହଁ
ହଁ।
ବଦଳି ଯାଇଛି କାଳ,
ଆହା
ହଁ ହଁ,
ଏବେ ବଦଳି ଯାଇଛି କାଳ, ଏବେ ଫେସବୁକ୍ ହ୍ୱାଟ୍ସଆପର ବେଳ, ହ୍ୱାଟ୍ସଆପ ବେଳ ଲୋ ଦିନ ରାତି ଦୋଳି ଖେଳ, ମକର ଲୋ ଦିନ ରାତି ଦୋଳି ଖେଳ।
କମ ସ୍ପିଡରେ ବଦଳୁଛି କି? ହଁ, ଏ ହେ, ଖାଲି ତ ପହଞ୍ଚିଲେ ପିଲେ ଆଉ।
ମିଠା ରଜପାନ ଖିଲି, ମିଠା ରଜପାନ ଖିଲି, ପ୍ରେମରେ ପବନା ବାନ୍ଧିଛି ଦୋଳି,
ଆହା ଆହା
ହଁ,
ବାନ୍ଧିଛି ଦୋଳି ଲୋ ଖେଳିବ ଧରମଶାଳୀ, ସଙ୍ଗାତ ଲୋ
ବାह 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 ବାହ,
ଆଉ ସିଏ ପବନା ଉଡେଇ ନବ ଲାଗୁଛି।
ଖେଳିବ ଧରମଶାଳୀ।
ଚମତ୍କାର ଚମତ୍କାର।
ହଁ, ରଜ ଦୋଳିଟି ପ୍ଲାଷ୍ଟିକ, ରଜ ଦୋଳିଟି ପ୍ଲାଷ୍ଟିକ, ଫେସବୁକ୍ ଫ୍ରେଣ୍ଡକୁ ବାହା ହୋଇଲି, ବାହା ହୋଇଲି ଲୋ କଲା ନାଇଁ ସେ ଲାଷ୍ଟିଙ୍ଗି।
ଆରେ ବାह। ଆହା
ରଜ ଦୋଳି ଗଲା ଛିଡ଼ି, ରଜ ଦୋଳି ଗଲା ଛିଡ଼ି, ମୋ ଭାଇ କିଣିଛି କାର ଗାଡ଼ି, କାର ଗାଡ଼ି ଲୋ ମୁଁ ଯାଏ ଜଳି ପୋଡ଼ି।
ଆହା ବାह।
ଦୋଳିର ବୟସ ନାଇଁ, ଦୋଳିର ବୟସ ନାଇଁ, ନାତୁଣୀ ଉଠିଲେ ଅଜା ବସଇ, ନାତୁଣୀ ଉଠିଲେ ଅଜା ବସଇ, ଅଜା ବସଇ ଲୋ ଅନନ୍ତ ଜେନାଙ୍କୁ ଡାକୁଅଛି ଏବେ କବିତା ପଢିବା ପାଇଁ।
ଆହା ହୁଁ ବାह ବାह ବାହ ବାହ, ସ୍ୱାଗତ ସ୍ୱାଗତ। ଏଇଟା ନାତୁଣୀ କିଣି ଦେଇଛି ଡ୍ରେସଟାକୁ।
ହଁ
ବରଷକ ଥରେ ପରବ ରଜ, ଘରଣୀ ଆମର ହବାକୁ ସଜ,
ହୁଁ ଆହା
ହଁ
ବୁଲିବା ହେଲେ ବିଗ ବଜାର, ଲେଖିଲେ ସଉଦା ଚିଠା।
ଆଚ୍ଛା।
ହଁ ହଁ
ବରଷକ ଥରେ ପରବ ରଜ, ଘରଣୀ ଆମର ହବାକୁ ସଜ, ବୁଲିବା ହେଲେ ବିଗ ବଜାର, ଲେଖିଲେ ସଉଦା ଚିଠା।
ହୁଁ
ହଁ,
ଚିଠା ସାରା ଖାଲି ସୁଅଁ ପାଉଡର, ସେଣ୍ଟ, ସାବୁନ, ଟିକିଲି, ଅତର, ଶେଷ ଅଧା କିଲେ ଅଟା।
ଶେଷେ ଅଧା କିଲେ ଅଟା।
ଅଟା।
ବା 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 ବା।
ଚିଠାଟାକୁ ଦେଖି ଶ୍ରୀମତୀକି ଡାକି କହିଲି ଅବଶ୍ୟ ମୁଁ ଟିକେ ଡରିକି।
ହଁ,
ଡରିକି।
ଚିଠାଟାକୁ ଦେଖି ଶ୍ରୀମତୀକି ଡାକି କହିଲି ଅବଶ୍ୟ ମୁଁ ଟିକେ ଡରିକି,
ଟିକେ ଡରିକି ତମ ଭଳିଆ ଲୋକ ଆଉ।
କିଅ ଚିଠା ସାରା ଖାଲି ଫେସନ ସଉଦା, ଚାଉଳ ଡାଲି ତ ନାହିଁ।
ହଁ ହଁ,
ହୁଁ
ଇଏ 3 ଦିନ କାଳ ପବନ ଆହାର, ଛୁଆ ପିଲା ସାଙ୍ଗେ ତମର ଆମର କଣ ଏ ଅଟା ଅଧ କିଲେ ଖାଇ।
ଖାଇ।
ଅଟା ଅଧ କିଲେ ଖାଇ, ବା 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 ବା, ବହୁତ ବଢିଆ।
ଠିକ ଠିକ ଠିକ।
ପ୍ରଥମ ଶୁଣିକି କେଜାଣି କାହିଁକି ଶ୍ରୀମତୀ ଆମର ଉଠିଲେ ଚିହିଁକି।
ହଁ ହଁ
ହୁଁ
ପ୍ରଥମ ଶୁଣିକି କେଜାଣି କାହିଁକି ଶ୍ରୀମତୀ ଆମର ଉଠିଲେ ଚିହିଁକି, କହିଲେ ଏ ଚିଠାଟାକୁ ଦେଖି ତମେ କାହିଁକି ହଉଛ ଏମିତି କାବା?
ହୁଁ
ହଁ ହଁ,
ଏ ବରଷକ ଥରେ ରଜ ପରବରେ ରୋଷେଇ କରୁଛି ମୋର କିଏ ଘରେ ଖାଇବାନି ଯାଇ ଡାବା।
ବାବା ବାବା ବାବା, ବହୁତ ବଢିଆ।
ବାह ବାह ବାହ ବାହ। ହଁ
କିଏ 9ଟା ନୁହେଁ କି 6ଟା ନୁହେଁ, ମୁଁ ଗୋଟିଏ ବୋଲିକି ସ୍ତ୍ରୀ,
ହଁ,
ଗୋଟେ।
ହେଲେ ତୁମ ନୀତି ସହ ଚଳିବାକୁ ମତେ ବାପା ବୋଉ ମୋର ବୁଝେଇଲେ ଯେତେ ମୋଟେ ଲାଗୁନାହିଁ ଫ୍ରି।
ହଁ ଫିରି ଆପଣ ଯୋଉ ନାଇଁ, ସେ ଯୋଡ଼େ ଅଛନ୍ତି ବୋଲି
ଗୋଟିଏ ବୋଲି ସେ ବିଶ୍ୱାସ କରୁଛନ୍ତି।
ଏ ତ ଆଜ୍ଞା ଗଲା ଆମ
ଆଗ ଜାଣିନାହାନ୍ତି।
ହଁ
ହଁ
ଏ ତ ଗଲା ଆଜ୍ଞା ଆମ ଘରମଣି କଥା।
ହଁ,
ଆଚ୍ଛା ଆଚ୍ଛା।
ଆମ ନାତୁଣୀକି ପଚାରିବା।
ନାତୁଣୀ କଥା ଟିକେ କହନ୍ତୁ, ଲୋକ ଟିକେ ଖୁସି ହେବେ।
ସ୍ତ୍ରୀ କଥା ଶୁଣି ନାତୁଣୀକି ଡାକି,
ହଁ,
ହୁଁ
ସ୍ତ୍ରୀ କଥା ଶୁଣି ନାତୁଣୀ ଡାକି ପଚାରିଲି, ଆଚ୍ଛା କହିଲି ତୁ ଦେଖି ସକାଳଠୁ ନେଇ ସଞ୍ଜରେ
ହୁଁ ହୁଁ
ହୁଁ ହୁଁ,
କିଭଳି ଢଙ୍ଗରେ ପରବ ପାଳିବୁ ଇଏ 3 ଦିନ ରଜରେ?
ହୁଁ କଣ କହିଲା?
ହଁ,
ପ୍ରଥମ ଶୁଣିକି ମୁହଁକୁ ଚାହିଁକି ନାତୁଣୀ କହିଲା ହସିକି, ପ୍ରଥମ ଶୁଣିକି ମୁହଁକୁ ଚାହିଁକି ନାତୁଣୀ କହିଲା ହସିକି,
ହୁଁ ହଁ
କଣ
ବୁଝିଲ ଜେଜେ, ତୁମ ଭଳି ମୁଁ ରଜ ପାଳିବିନି, ଖାଲି ଖାଇ ପିଇକିରି ପେଟ ଭର୍ତ୍ତି କରି ତୁଷାଟାରେ ଘରେ
ହୁଁ
ଘରେ ବସିକି।
ବସିକି।
ଆଚ୍ଛା, ଆଉ କେମିତି?
କହିଲି ତାହେଲେ ପୋଡ଼ପିଠା ଖାଇ ରଜ ଗୀତ ଗାଇ ଝୁଲଣରେ ବସି ଝୁଲିବୁ।
ହଁ।
ଝୁଲିବୁ।
କହିଲି ତାହେଲେ ପୋଡ଼ପିଠା ଖାଇ ରଜ ଗୀତ ଗାଇ ଝୁଲଣରେ ବସି ଝୁଲିବୁ।
ହଁ,
ହୁଁ।
କହିଲେ ନାଇଁ ହେ ଜେଜେ, ବୟଫ୍ରେଣ୍ଡ ସାଙ୍ଗେ ବାଇକରେ ବସି ଯୁଆଡ଼େ ଚାହିଁବୁ ବୁଲିବୁ।
ବାह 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 ବାह।
ବା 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 ବା, ଏଇଭଳିଆ ନାତୁଣୀଟିଏ ବୋଧେ ଆଉ।
ହଁ।
ରଜ 3 ଦିନ ରାତି ପାହାନ୍ତାରୁ ବିୟୁଟି ପାର୍ଲର ଯାଇ ମେକଅପ୍ ନେଇକି ଫେରିବି ସାକ୍ଷାତ ଫିଲ୍ମ ହିରୋଇନ ହେଇ।
ହଁ,
ହଁ ହଁ ହଁ।
ବା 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 ବା,
ହୟ ସମାଜ ଚଳଣି ବଦଳି ଗଲାଣି, ହୟ ସମାଜ ଚଳଣି ମଡର୍ଣ୍ଣ ହେଲାଣି, ମଡର୍ଣ୍ଣ ହେଲାଣି ରୁଚି,
ହଁ ହଁ,
ହୁଁ।
ଚୁଲିରେ ପଡୁ ସେ ରଜ ଦୋଳି ଗୀତ କୁଆର ପୁନେଇ ପୁଚି।
ଠିକ ଠିକ ଠିକ।
ବର୍ଷକ ଥରେ ରଜ ପରବରେ କରିବୁ ମଉଜୁ ମସ୍ତି, ମନୋହରସରେ ହୋଟେଲକୁ ଯିବୁ କ୍ରାଉନ୍ ନହେଲେ ସ୍ୱସ୍ତି,
ହୁଁ ହୁଁ,
ହଁ, ବାह ବାह।
ସେଇଠି କରିବୁ ପିକନିକ।
ହୁଁ।
ଏଇ ତ ହଉଛି ଆଜିକା ଯୁଗର ଓଡ଼ିଆ ଜାତିର ରଜ ପାଳନର ଟେକ୍ନିକ।
ଟେକିନିକି ଟେକିନିକି, ବା ବା ବା, ବହୁତ ବଢିଆ।
ହଁ ହଁ ହଁ, ବାह ବାହ ବାହ ବାହ।
ଆଉ ରଜ ପୋଡ଼ ପିଠା ଲାଗୁନାହିଁ ମିଠା, ଆଉ ରଜ ପୋଡ଼ ପିଠା ଲାଗୁନାହିଁ ମିଠା, କାଟିବୁ ମିଶିକି କେକ୍,
ହଁ ହଁ,
ହଁ।
ଡିଜେ ବାଜା ସାଙ୍ଗେ ତାଳ ଦେଇ ବସି ନାଚିବୁ ଡ୍ୟାନ୍ସ ବ୍ରେକ୍।
ବା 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 ବା,
ଆ ହା ହା ହା।
କହିଲି ତାହେଲେ ଏକୁଟିଆ କାହିଁ ଯିବୁ ଲୋ ମା, ତୁ ଆଇକି ନବୁ ତୋ ସାଙ୍ଗରେ,
ହଁ ହଁ
ହଁ,
ସେ ବି ବଢିଆ ରଜ ପାଳିବ ଯେ ଖାଲି ଲସି ଗ୍ଲାସ ତାକୁ ପେଇଦେଲେ ଟିକେ ଅଳ୍ପ ଟିକିଏ ଭାଙ୍ଗରେ।
ହଁ।
ବା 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 ବା, ବହୁତ ବଢିଆ, ବହୁତ ବଢିଆ।
ଭାବିଲି ଯାହା ହଉ ସ୍ୱତନ୍ତ୍ର ଉତ୍କଳ ରାଇଜ ଗଠନ ପରେ
ବାह ବାହ ବାହ।
ହଁ ହଁ,
ଧୀରେ ଧୀରେ ଆମ ଓଡ଼ିଆ ସଂସ୍କୃତି ଉନ୍ନତି କଲାଣି, ପାଶ୍ଚାତ୍ୟ ସଭ୍ୟତା ପ୍ରବେଶ କଲାରୁ ପ୍ରତି ଓଡ଼ିଆଙ୍କ ଘରେ।
ହଁ।
ପ୍ରତି ଓଡିଆଙ୍କ ଘରେ, ବା ବା, ଉନ୍ନତି କଲେଣି।
ବାହ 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 ବାହ।
ତେଣୁ ବର୍ଷକ ଥରେ ରଜ ପରବରେ ଛାଡ଼ନି ଏଭଳି ଚାନ୍ସ, ତେଣୁ ବର୍ଷକ ଥରେ ରଜ ପରବରେ ଛାଡ଼ନି ଏଭଳି ଚାନ୍ସ,
ହୁଁ।
ଚାନ୍ସ
ଜାଲ ନାତୁଣୀ ମିନେରାଲ ପାଣି ପିଇ କର ଲୁଙ୍ଗି ଡ୍ୟାନ୍ସ, ପିଇ କର ଲୁଙ୍ଗି ଡ୍ୟାନ୍ସ।
ପି କର ଲୁଙ୍ଗି ଡ୍ୟାନ୍ସ, ପି କର ଲୁଙ୍ଗି ଡ୍ୟାନ୍ସ, ବା ବା ବା, ବହୁତ ବଢିଆ। ରଜ 3 ଦିନ ରୋମିଓ ମାନଙ୍କୁ ଲାଇନ ମାରିବାକୁ ସୁବିଧା ହୁଏ।
ହୁଁ।
ରଜ 3 ଦିନ ରୋମିଓ ମାନଙ୍କୁ ଲାଇନ ମାରିବାକୁ ସୁବିଧା ହୁଏ, କାରଣ ଏଇତକ ଦିନ ଝିଅ ମାନଙ୍କ ପାଦରେ ଚପଲ ନଥାଏ। ଖୁବ ଶୀଘ୍ର ଫେରୁଛି ବନ୍ଧୁ, ନେଇକି ଛୋଟ ବ୍ରେକ୍ ଟିଏ।
ହଁ।
ଉଦ୍ଧବ ତୁ କେତେ ପଚାରୁ ମ, ଉଦ୍ଧବ ତୁ କେତେ ପଚାରୁ ମ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show Uddhav କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ।
ପ୍ଲିଜ।
ଆଜ୍ଞା, କବି ଶ୍ରୀଯୁକ୍ତ ସତ୍ୟନାଶ ବଜାରକୁ ଯାଇଥିଲେ ରଜ ସପିଂ ପାଇଁ। କାହାକୁ କହିବେନି ଆଜ୍ଞା, ଫେରିଛନ୍ତି ବେଶ ଉତ୍ତମ ମଧ୍ୟମ ଖାଇ। ଗୋଟେ ଦୋକାନ ସାମ୍ନାରେ ଇଂରାଜୀରେ ଲେଖା ହେଇଥିଲା ହାପି ରଜ। ଗୋଟେ ଦୋକାନ ସାମ୍ନାରେ ବଡ ବଡ ଅକ୍ଷରରେ ଇଂରାଜୀରେ ଲେଖା ହେଇଥିଲା ହାପି ରଜ। ଶ୍ରୀଯୁକ୍ତ ସତ୍ୟାନାଶ ତାକୁ ବଡ ପାଟିରେ ଯେତେବେଳେ ପଢିଲେ, ଝିଅଟି ଆଗରେ ଯାଉଥିଲା ପଛକୁ ଫେରି କହିଲା, ବୁଢାଟିଏ ହେଲାଣି ମାଡୁନି ତତେ ଲାଜ। ସତ୍ୟାନାଶ ଆଶ୍ଚର୍ଯ୍ୟରେ ପଚାରିଲେ, କାହିଁ ମୁଁ କଣ କହିଲି? ସତ୍ୟାନାଶ ଆଶ୍ଚର୍ଯ୍ୟରେ ପଚାରିଲେ, କାହିଁକି ମୁଁ କଣ କହିଲି? ସେ ଝିଅଟି କହିଲା, ମୋ ନାଁ ହାପି, ଏଲୁ ଡାକିଲନି ହାପି ରହିଛ ବୋଲି। ଆଜ୍ଞା, କବି ଭୁଲ ମାଗି ଆଗକୁ ବଢିଲେ। କବି ଏଥର ଭୁଲ ମାଗି ଆଗକୁ ବଢିଲେ। ଆଗକୁ ଯାଉ ଯାଉ ବଡ ବଡ ଅକ୍ଷରରେ SALE sale ଲେଖା ହେଇଥିଲା, ତାକୁ ଆଙ୍କ ବୁଦ୍ଧି ଲଗେଇ ସାଲେ ବୋଲି ପଢିଲେ। ଆଉ ତାପରେ ଦୋକାନୀ ଆସି ଆଙ୍କୁ ଯାହା ଦେଲା, ଯାହା ବ୍ୟବସ୍ଥା ହେଲା, ସମ୍ମାନ ପଳେଇବ, ଛାଡ଼ନ୍ତୁ। ଏବେ କବି ଶ୍ରୀଯୁକ୍ତ ସତ୍ୟନାଶ ଗୋଟେ ନୂଆ କବିତା ପଢନ୍ତୁ।
ଝିଅ ପଚାରିଲା, ଡାଡି କହିଲ କହିଲ।
କହିଲ
ଝିଅ ପଚାରିଲା, ଡାଡି କହିଲ କହିଲ, ରଜ ଦୋଳି ରାମ ଦୋଳି ୟା ଭିତରୁ କୋଉ ଦୋଳି ଭଲ?
କୋଉ ଦୋଳି ଭଲ?
ଭଲ
ମୁଁ କହିଲି, ଝିଅ, ରଜ ଦୋଳି ରାମ ଦୋଳିଠୁ ଆଉ ଗୋଟେ ଭଲ ଦୋଳି ଅଛି, ଯୋଉଠି ଅଜମଲ
କୋଉ ଦୋଳି?
କୋଉ ଦୋଳି?
କସାବ ଝୁଲିଛି, ଅଫଜଲ ଗୁରୁ ବି ଝୁଲୁଛି।
ବା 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 ବା,
ମୋ କଥା ଶୁଣି ଝିଅ ପକେଇଲା ହସି।
ହଁ ହଁ,
ମୋ କଥା ଶୁଣି ଝିଅ ପକେଇଲା ହସି, କହିଲା, ଡାଡି, ସେଟା ଦୋଳି ନୁହଁ, ଫାଶୀ।
ଫାଶୀ ଫାଶୀ।
ବା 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 ବା
ମୁଁ କହିଲି, ହଁ ଲୋ ଝିଅ, ତୁ ଯାହାକୁ ଫାଶୀ କହୁଛୁ ମୁଁ ତାକୁ କହେ ଯମଦୋଳି।
ହଁ, ଯମଦୋଳି
ମୁଁ କହିଲି, ହଁ ଲୋ ଝିଅ, ତୁ ଯାହାକୁ ଫାଶୀ କହୁଛୁ ମୁଁ ତାକୁ କହେ ଯମଦୋଳି। ଆଗରୁ ତ କସାବ ଝୁଲିଛି, ଏବେ କିଛି ଦୁର୍ନୀତିଗ୍ରସ୍ତ ନେତା, ମନ୍ତ୍ରୀ ଆଉ ଅଫିସରଙ୍କ ପାଳି।
ବା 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 ବା, ବହୁତ ବଢିଆ, ବହୁତ ବଢିଆ।
ପାଳି
ପୁଅ ପଚାରିଲା, ଡାଡି କହିଲ କହିଲ, ଫି ବରଷ ଏ ରଜ ଦୋଳିଟା ହୁଏ କିଆଁ କଟ କଟ?
ହୁଏ କିଆ କଟ କଟ।
କଟ କଟ
ପୁଅ ପଚାରିଲା, ଡାଡି କହିଲ କହିଲ, ଫି ବରଷ ଏ ରଜ ଦୋଳିଟା ହୁଏ କିଆଁ କଟ କଟ, ଆଉ
କଟ କଟ।
ହଁ ହଁ
କୋଉ ଭାଇ ମୁଣ୍ଡେ ସୁନା ମୁକୁଟ ଦିଶୁଥାଏ ଝଟ ଝଟ?
ହଁ,
ହଁ,
ପୁଅ ପଚାରିଲା, ଡାଡି କହିଲ କହିଲ, ଫି ବରଷେ ରଜ ଦୋଳିଟା ହୁଏ କିଆଁ କଟ କଟ, ଆଉ କୋଉ ଭାଇ ମୁଣ୍ଡେ ସୁନା ମୁକୁଟ ଦିଶୁଥାଏ ଝଟ ଝଟ?
Right question.
ବାସ୍
ହଁ
ମୁଁ କହିଲି, ପୁଅରେ, ଏ ମନ୍ତ୍ରୀ ନେତାଙ୍କୁ ତ ତେଲ ମାରୁ ମାରୁ ସବୁ ତେଲ ଯାଏ ସରି।
ସରି।
ହଁ ହଁ,
ମୁଁ କହିଲି, ପୁଅ, ଏଇ ମନ୍ତ୍ରୀ ନେତାଙ୍କୁ ତ ତେଲ ମାରୁ ମାରୁ ସବୁ ତେଲ ଯାଏ ସରି, ତେଣୁ ତେଲ କି ମୋବିଲି କିଛି ନ ପାଇକି କଟ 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 ହଉଥାଏ ରଜ ଦୋଳି,
ସରି। ବା ବା ବା, ବହୁତ
ହଉଥାଏ
କଟ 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 ହଉଥାଏ ରଜ ଦୋଳି।
ବଢିଆ, ବହୁତ ବଢିଆ। ତେଲ ଭାବରୁ କଟ କଟ ହୁଏ।
ତେଲ ବାବୁ କଟ
ହଁ ହଁ
ଆଉ ଚିଟି ଫଣ୍ଡରେ ନୋଟ, ଚିଟି ଫଣ୍ଡରେ ନୋଟ, ସେଇ ନୋଟରୁ ଖାଇ ପରସେଣ୍ଟ ନେତା ଭାଇଙ୍କର ମୁଣ୍ଡରେ ମୁକୁଟ ଦିଶୁଥାଏ ଝଟ ଝଟ,
ହଁ, ହୁଁ, ଆହା,
ଦିଶୁଥାଏ ଝଟ।
ନେତା ଭାଇଙ୍କର ମୁଣ୍ଡରେ ମୁକୁଟ ଦିଶୁଥାଏ ଝଟ
ବା ବା ବା
ବା ବା ବା ବା,
ଝଟ। ଗତ ବରଷ ଅଡ଼ି ବସିବାରୁ ଦଉଡ଼ି ଆଣିକି ଦୋଳିଟାଏ ଦେଲି ଭିଡ଼ି,
ହଁ,
ବା
ଅଡ଼ି ବସିବାରୁ ଦଉଡ଼ି ଆଣିକି ଦୋଳିଟାଏ ଦେଲି ଭିଡ଼ି।
ଭିଡ଼ି
ଶ୍ରୀମତୀ ଆମର ରଜପାନ ଖାଇ ରଜ ଗୀତ ଗାଇ ତା ଉପରେ ଗଲେ ଚଢ଼ି।
ଖେଳିଥିବେ ଖେଳିଥିବେ ଯେ।
ତା ଉପରେ ଗଲେ ଚଢି। ହଁ,
ହଁ,
ଆରେ କଟ କଟ ହେଇ ଦୋଳିଟା ପଡ଼ିଲା ଛିଡ଼ି, କଟ କଟ ହେଇ ଦୋଳିଟା ପଡ଼ିଲା ଛିଡ଼ି।
ଏ ହେ, ଛିଡ଼ି।
ଓଜନ ବଢିଗଲା।
ସାର ଦଉଡ଼ିଟା କେତେ ବା ସହନ୍ତା, 1.5 କୁଇଣ୍ଟାଲିଆ ବଡି।
ବା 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 ବା, ବିକାଶ ହେଇଛି, ବିକାଶ ହେଇଛି।
ବା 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 ବା, ପତଳା ପତଳା ଲୋକ।
ଏଇ ବର୍ଷ କହିଲି ହଇଗୋ ଦଉଡ଼ି ଆଣିକି ଦୋଳିଟେ ଦେବି କି ଭିଡ଼ି?
ଭିଡ଼ି।
ସେ କହିଲେ ତୁମେ ଦୋଳି ବାନ୍ଧୁଛ ଯେ ମୁଁ ବସିଲେ ଯାଏ ଛିଡ଼ି।
ହଁ, କି ବଳ ତମର, ବାନ୍ଧି ପାରିଲନି ଠିକରେ ବୋଧେ।
ମୁଁ କହିଲେ ହଏ, ସେ କହିଲେ ହଏ ଦୋଳି ବାନ୍ଧୁଛ ଯେ ମୁଁ ବସିଲେ ଯାଏ ଛିଡ଼ି।
ମୁଁ ବସିଲେ ଯାଏ ଛିଡ଼ି।
ଦୋଳିରୁ ପଡ଼ିକି ଗଡ଼ି ମୋ ପ୍ରାଣ ଯଦି ଯିବ ଛାଡ଼ି, ଦୋଳିରୁ ପଡ଼ିକି ଗଡ଼ି ମୋ ପ୍ରାଣ ଯିବ ଯଦି ଛାଡ଼ି, ତମେ ଭାବିଛ କି ତମେ ମଉଜୁ କରିବ ସାଙ୍ଗରେ ଧରିକି ପଡ଼ିଶା ଘରର ଘୋଡ଼ି?
ହଁ, ବାବା ବାବା, ଆଙ୍କ ଉଦ୍ଦେଶ୍ୟଟା ମନ୍ଦ ତାହେଲେ।
ହଁ, ମନ୍ଦ ନୁହେଁ,
କହିଲେ ଶୁଭୁଛି ଏଥର ଦୋଳିରେ ତମେ ମୋ ସାଙ୍ଗେ ବସିବ।
କହିଲି ଶୁଭୁଛି ଏଥର ଦୋଳିରେ ତମେ ମୋ ସାଙ୍ଗେ ବସିବ।
କହିଲି ଶୁଭୁଛି ଏଥର ଦୋଳିରେ ମୋ ସାଙ୍ଗେ ତମେ ବସିବ, ଦୋଳିରେ ବସିଲେ ତମେ ମୁଁ ମିଶି ରାଧାକୃଷ୍ଣ ପରି ଦିଶିବ।
ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଘରଣୀ କହିଲେ ଛାଡ଼ ହେ, ଶୁଣିଲେ ଦୁନିଆ ହସିବ।
ହଁ,
ଘରଣୀ କହିଲେ ଛାଡ଼ ହେ, ଶୁଣିଲେ ଦୁନିଆ ହସିବ। ପ୍ରେମିକାକୁ ଛାଡ଼ି ଘରଣୀ ସାଙ୍ଗରେ ଦୋଳିରେ କିଆଁ କେ ବସିବ?
ବାବା
ପ୍ରେମିକାକୁ ଛାଡ଼ି ଘରଣୀ ସାଙ୍ଗରେ ଦୋଳିରେ କିଆଁ କେ ବସିବ?
ବସିବ।
ଠିକ କଥା କହିଛୁ।
ରାଧାକୃଷ୍ଣ ସିନା ଦୋଳିରେ ସୁନ୍ଦର, ରାଧାକୃଷ୍ଣ ସିନା ଦୋଳିରେ ସୁନ୍ଦର, ରୁକ୍ମିଣୀ କି ଶୋଭା ଦିଶିବ?
ହଁ,
ତମ ପ୍ରେମିକାକୁ ଡାକ ଯେ ଦୌଡ଼ିକି ଶୀଘ୍ର ଆସିବ।
ବାବା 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 ବାବା,
ହେଲେ ରଜ ଦୋଳିକି ମୋର ଗୋଟେ ଅନୁରୋଧ।
ହଁ,
ଆରେ ରଜ ଦୋଳି ତୁଛାଟାରେ ଖାଲି ହଉ କେତେ କଟ କଟ, ଆରେ ରଜ ଦୋଳି ତୁଛାଟାରେ ଖାଲି ହଉ କେତେ କଟ
ଆହା, ହଉ କେତେ କଟ, ହଉ କେତେ କଟ
କଟ କଟ
କଟ, ଯା ଉଡ଼ି ଯା ଗଗନ ମଣ୍ଡଳେ ମେଘ ସାଙ୍ଗେ ହୁଅ ଭେଟ।
କଟ।
ଭେଟ,
ଓ, ଏତେ ଜୋରେ ପହଞ୍ଚିବ।
ଆରେ ରଜ ଦୋଳି ତୁଛାଟାରେ ଖାଲି ହଉ କେତେ କଟ କଟ,
କଟ କଟ
ହଁ,
ଯା ଉଡ଼ି ଯା ଗଗନ ମଣ୍ଡଳେ ମେଘ ସାଙ୍ଗେ ହୁଅ ଭେଟ।
ଭେଟ,
ହୁଁ,
କହ ଲୋକ ଛଟ ପଟ, ତାଙ୍କୁ କହ ଲୋକ ଛୋଟ ପଟ, ସୂର୍ଯ୍ୟ ମାରୁଛି ଚୋଟ, ସୂର୍ଯ୍ୟ ମାରୁଛି ଚୋଟ, କହ ଲୋକ ଛଟ ପଟ, ବରଷି ଦେ ବେଗେ ଦୁଲୁ ଦୁଲୁ ଭାଙ୍ଗି ଯାଉ ସୂର୍ଯ୍ୟ ଆଣ୍ଟ, ବରଷି ଦେ ବେଗେ ଦୁଲୁ ଦୁଲୁ ଭାଙ୍ଗି ଯାଉ ସୂର୍ଯ୍ୟ ଆଣ୍ଟ।
ଆହା, ଛଟ ପଟ। ହଁ ହଁ, ଛୋଟ। ବାବା ବାବା, ବହୁତ ବଢିଆ। ହୁଁ ହୁଁ, ବଢିଆ। ଦର୍ଶକ ବନ୍ଧୁ, ରଜରେ ଆଉ ପୂର୍ବ ପରି ପୁଚି ଖେଳ ହଉନି। ରଜରେ ଆଉ ପୂର୍ବ ପରି ପୁଚି ଖେଳ ହଉନି।
ହଉନି
ଏ ଜିନ୍ସ ଲେଗିନ୍ସ ହଟ ପ୍ୟାଣ୍ଟରେ ସେଟା କେମିତି ହୁଅନ୍ତା କହନି।
ହନି
ନଉଛି ଛୋଟିଆ ବ୍ରେକ୍ ଆଜ୍ଞା, କେହି କୁଆଡେ କିନ୍ତୁ ଯାଆନି।
ଜାଣି
ଜାନି
ଉଦ୍ଧବ ତୁ କେତେ ପଚାରୁ ମ, ଉଦ୍ଧବ ତୁ କେତେ ପଚାରୁ ମ।
ହଁ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show Uddhav କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ।
ପ୍ଲିଜ।
ଦର୍ଶକ ବନ୍ଧୁ, ଏଥର ବି ରଜରେ ନୂଆ ଓଡ଼ିଆ ସିନେମା ରିଲିଜ ହଉଛି। ଆଉ ସବୁ ସିନେମା ଗୁଡାକର ନାଁ ଆଜ୍ଞା ଇଂରେଜୀରେ ରହିଛି।
ବାহ,
ହଇଓ ବାବୁ, ଓଡ଼ିଆ ସିନେମା ଯଦି ଇଂରେଜୀରେ ନାଁ ରଖିଲେ ହିଟ୍ ହବ, ତାହେଲେ ଇଂରେଜୀ ସିନେମା ନାଁ ଗୁଡାକ କଣ ଓଡ଼ିଆରେ ରଖାଯିବ?
ହୁଁ, ଓଡ଼ିଆ ରଖାଯିବ।
ରଖାଯିବ
ଠିକ ଠିକ ଠିକ।
ସେ କଥା ଛାଡ଼ନ୍ତୁ, ମୁଁ ଏବେ ଆପଣମାନଙ୍କୁ ହାସ୍ୟ କବିତା ଶୁଣାଉଛି ଆଜ୍ଞା, ହିନ୍ଦୀ କି ତେଲୁଗୁରୁ କପି ନୁହଁ, ଯାହାକୁ ମୁଁ ନିଜେ ଲେଖିଛି।
ନିଜେ।
ବାह ବାह ବାହ, ବଢିଆ।
ବା ବା, ଏଟା କାଢ଼ନ୍ତୁ।
ହୁଁ,
ଏଟା ମୋର ଫିକ୍ସ ଅଛି। ନେତାଙ୍କୁ ତାଙ୍କ ଘରଣୀ କହିଲେ,
ଆଚ୍ଛା,
ଆଚ୍ଛା
ନେତାଙ୍କୁ ତାଙ୍କ ଘରଣୀ କହିଲେ, ଏଥର ରଜରେ ଗାଁକୁ ଯିବା,
ଆଚ୍ଛା,
ହୁଁ,
ମଜା କରିବା, ପୋଡ଼ ପିଠା ଖାଇବା।
ଆରେ ବାହ ବାହ ବାହ,
ରଜ ଦୋଳି କଟ କଟ,
ନେତା ଯିବ ନା?
ଆହା
ରଜ ଦୋଳି କଟ କଟ, ବିଜେଡି ଦଳର ବଢିଲା ପେଟ,
କଟ କଟ,
ଆହା
ବଢିଲା ପେଟ ଲୋ, କଂଗ୍ରେସ ବିଜେପି ଛୋଟ।
ଆହା,
ଚାମ୍ବରରେ ପଶି ନେତାଙ୍କୁ ପିଏ କହିଲେ, ଆଜ୍ଞା ଲେମ୍ବୋ ଗ୍ରାମବାସୀ ଆଣିଛନ୍ତି ପାନ।
ହଁ, ରଜ ପାନ।
ନେତା କହିଲେ, ଯା କହିଦେ, ଇଆଡୁ ସିଆଡୁ ମାଲ ପିଇଲେ ମୋର ବିନ୍ଧୁଛି କାନ।
କାନ।
ହଁ।
ପିଏଙ୍କଠୁ ବାର୍ତ୍ତା ପାଇ ଜନତା କହିଲେ, ଯାହା କହିଦବ ପାନୀୟ ନୁହଁ, ଆମେ ଆଣିଛୁ ରଜ ଭଙ୍ଗା ପାନ।
ପାନ।
ସେପଟୁ ନେତା ବି ଉତ୍ତର ଫେରେଇଲେ, କହିଲେ ଏବେ ଏବେ ଇଲେକ୍ସନ ସରିଛି, ଭଙ୍ଗା ଭଙ୍ଗିରେ ମୋର ମନ ନାହିଁ, ମୋର ଏବେ ଯୋଡ଼ା ଯୋଡ଼ି ଗୋଟାରେ ଖାଲି ମନ।
ହୁଁ। ବାह ବାହ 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 ବାହ,
ରଜ ଦୋଳି ଲୋଭ ନାହିଁ, ରଜ ଦୋଳି ଲୋଭ ନାହିଁ, ମନ ଦୋଳି ଝୁଲେ ସାଇଁ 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 ଲୋ ପଦବୀ ପାଇବା
ଠିକ ଠିକ ଠିକ। ଲୋଭ ନାହିଁ। ଠିକ ଠିକ। ଆହା
ବାह ବାହ ବାହ।
ପାଇଁ।
ଆହା।
ରଜ ପର୍ବ ଆଜ୍ଞା ପୁଅ ମାନଙ୍କର କମ, ବେଶୀ ଝିଅ ମାନଙ୍କର।
ଝିଅମାନ।
ହୁଁ।
ରଜ ପର୍ବ ପୁଅ ମାନଙ୍କର କମ, ବେଶୀ ଝିଅ ମାନଙ୍କର। ଆଜି ଏଇ ପର୍ବ ଅବସରରେ ତାଙ୍କ ନାଁରେ ଟିକେ ନ ଗାଇଲେ ମନ ଖରାପ ହବନି ତାଙ୍କର?
ଗାଅ ଗାଅ ଗାଅ, ହଁ ନିଶ୍ଚିତ, ଗାଅ ଗାଅ।
ବାହ।
ରଜ ଦୋଳି ସାଇଁ ସାଇଁ, ରଜ ଦୋଳି ସାଇଁ ସାଇଁ, ମୋବାଇଲରେ ତା ମିସ୍ କଲ ପାଇ, ମିସ୍ କଲ ପାଇ ଲୋ ଝିଅ ପଳେଇଲା ଡେଇଁ।
ଆହା, ପାଇଲୋ। ଆରେ ବାବା ବାହ ବାହ ବାହ।
ବାହ ବାହ ବାହ।
ରଜ ଦୋଳି ଯାଏ ହଲି, ରଜ ଦୋଳି ଯାଏ ହଲି, ଝିଅ ଯାଇଥିଲା ପାର୍କ ବୁଲି, ପାର୍କ ବୁଲି ଲୋ ପୁଲିସ ଧଇଲା କାଲି।
ହଁ, ହଲି। କଣ ହେଲା କିରେ?
ଆହା।
ହଁ ହଁ।
ପୁଲିସ ଖେଳିଲା ଦୋଳି, ପୁଲିସ ଖେଳିଲା ଦୋଳି, ଦୋଳି ଛିଣ୍ଡିଲାନି ଥିଲା ନୂଆ ଭଳି, ଦୋଳି ଛିଣ୍ଡିଲାନି ଥିଲା ନୂଆ ଭଳି, ନୂଆ ଭଳି ଆଲୋ ଡାଳଟା ପଡ଼ିଲା ଗଳି।
ଆହା, ପୋଲିସ ବି ଖେଳୁଛି। ଆହା, ଏଇଟା ବଡ଼ ପେଟ ପୋଲିସ ଚଳିଲେ ହବ?
ରଜ ଦୋଳି କଟ କଟ, ଫୋନରେ ଝିଅ ଦେଖୁଛି ଫଟୋ, ଦେଖୁଛି ଫଟୋ ଲୋ ବଢି ଯାଏ ତାର ପେଟ।
ଆହା, ଫଟୋ ହଲୋ। ଆହା,
ଖାଲି କଣ ପେଟରେ କମ ମାମଲା ଅଛି କି?
ହଁ,
ସେମିତି ଆଉ ଗୋଟେ ପେଟକୁ ନେଇକି ପଦ ଗାଉଛି।
କଣ?
ରଜ ଦୋଳି କେ କଟ, ରଜ ଦୋଳି କେ କଟ, ହିରୋଇନଙ୍କର ବଢିଲା ପେଟ, ବଢିଲା ପେଟ ଲୋ ନିର୍ଦ୍ଦେଶକ ଛଟପଟ।
ଆହା ଆହା, ଆରେ
ରଜ ଦୋଳି ହଲ ହଲ, ରଜ ଦୋଳି ହଲ ହଲ, ଗାଡ଼ିରୁ ଓହ୍ଲେଇ ପଛରୁ ପେଲ, ପଛରୁ ପେଲ ଲୋ ମହଙ୍ଗା ହେଲାଣି ତେଲ।
ଆହା, ଠିକ।
ଦର୍ଶକ ବନ୍ଧୁ, ଆପଣମାନେ ସଜ ହୁଅନ୍ତୁ, ମଉଜ କରନ୍ତୁ, ରଜ ପାଳନ୍ତୁ, କିନ୍ତୁ ଟିକେ ସମୟ ବାହାର କରିକି ଆଜ୍ଞା ନିୟମିତ ଭାବରେ ଉଦ୍ଧବ କେତେ ତୁ ପଚାରୁ ଦେଖନ୍ତୁ, କାରଣ ଆମେ ଏଠି କରୁ ହସ ଖୁସିର ଚାଷବାସ, ଆପଣଙ୍କର ସମୟକୁ ନେଇ ଲିଜ୍।
ବା,
ଆଜ୍ଞା ଏଇଠି ଆଜି ରଖୁଛୁ ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ।
ନୋ ପଲିଟିକ୍ସ Please.
ପୁଣି ଥରେ ଦେଖା ହବ ଆଜ୍ଞା ଆଗାମୀ ସପ୍ତାହରେ ଠିକ ଏଇ ସମୟରେ ଏଇ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି ଆଜ୍ଞା, ଆମକୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ନମସ୍କାର।
ଉଦ୍ଧବ ତୁ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
TSG Gurukul, ମୋ ପ୍ରିୟ ସ୍କୁଲ।